ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କରକମଳରେ ଲୋକାର୍ପିତ ହେଲା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଦଣ୍ଡାଧର ପର୍ଯ୍ୟଟନ ସ୍ଥଳୀ। 5 କୋଟି 6 ଲକ୍ଷ ଟଙ୍କା ବ୍ୟୟରେ ଏହି ପର୍ଯ୍ୟଟନ ସ୍ଥଳୀରେ ପାର୍କିଂ ବ୍ୟବସ୍ଥା, ଶିଶୁ କ୍ରୀଡ଼ା କ୍ଷେତ୍ର, ଭୋଜି ପିଣ୍ଡି, ଚଲାରାସ୍ତା, ଶୌଚାଳୟ, ଫୁଡ୍ ପ୍ଲାଜା ଆଦି ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ଆବଶ୍ୟକ ପଡ଼ିଲେ ଆହୁରି 10 କୋଟି ଟଙ୍କା ମଞ୍ଜୁର କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାକୁ ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ବିକଶିତ କରିବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାର ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲାକୁ ଅଗ୍ରାଧିକାର ଦିଆଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। ଦଣ୍ଡାଧର ପର୍ଯ୍ୟଟନସ୍ଥଳୀର ବିକାଶ ଯୋଗୁଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ବିକାଶ ଘଟିବା ସହିତ ମହିଳାମାନଙ୍କ ବିକାଶ, ସୁରକ୍ଷା ଏବଂ ସଶକ୍ତିକରଣ ହୋଇପାରିବ। ଏଥିସହିତ ସୁଭଦ୍ରା ଯୋଜନାରୁ ଜଣେ ହେଲେ ହିତାଧିକାରୀ ବଞ୍ଚିତ ହେବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଅନ୍ୟତମ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗ ଦେଇଥିଲେ। ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ଯୋଗୁଁ ଢେଙ୍କାନାଳ ଜିଲ୍ଲାର ଆକର୍ଷଣ ବୃଦ୍ଧି ପାଇବ। ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ଲୋକାର୍ପଣ ଉତ୍ସବରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଦଣ୍ଡାଧର ପ୍ରକଳ୍ପର ଏଠି ଉଦଯାପିତ ହେଲା। ଆମେ ଉଦ୍ଘାଟିତ କଲୁ ଲୋକଙ୍କ ପାଇଁ। 5 କୋଟି ଟଙ୍କାର ବିନିଯୋଗରେ OTDC ଦ୍ୱାରା ପର୍ଯ୍ୟଟନ ବିଭାଗ ଏକୁ ତିଆରି କରିଛି। ମୁଁ ଭାବୁଛି ଏ ଜଳପ୍ରପାତରେ ଏମାନେ କଙ୍କଡ଼ାହାଡ଼ ବ୍ଲକରେ ଏବଂ ଏଇଠି ରହୁଥିବା ଯେଉଁ ଜନଜାତିମାନେ ଅଛନ୍ତି, ତାଙ୍କର ବିକାଶରେ ଇଏ ପ୍ରୋଜେକ୍ଟ କାମରେ ଲାଗିବ।
ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କଙ୍କଡ଼ାହାଡ଼ ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଆସିକରି ସମୟ ଦେଲେ ଏବଂ ଉଦ୍ଘାଟନ କଲେ। ଏ ପର୍ଯ୍ୟଟନ ସ୍ଥଳୀଟି ବିଗତ ସରକାର ଅମଳରୁ ଆରମ୍ଭ ହୋଇଥିଲା, କିନ୍ତୁ ପୂର୍ଣ୍ଣାଙ୍ଗ ହୋଇପାରିନଥିଲା। ବିଗତ ଦିନରେ ତାକୁ ଏକ୍ସପିଡାଇଟ୍ କରି ଆହୁରି ବି 35 ଲକ୍ଷ ଟଙ୍କା ବାକି ପଡ଼ିଛି, ତାକୁ ଆମେ ଆହୁରି ବି କାମରେ ଲଗାଇବୁ। ଏବଂ ମୁଁ ଉପମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବିଧାନସଭାରେ କଥା ହେଇଥିଲି। ସେ କହିଲେ ଯେ ଯାହା ପଇସା ଖର୍ଚ୍ଚ ହେବ ମୁଁ ଦେବି, କୌଣସି ଅସୁବିଧା ନାହିଁ। ଏବଂ ସେ ଆସିଲେ ଏବଂ ଆହୁରି ଦୁଇଟି ତଳପଟେ ଏବଂ ଉପର ମୁଣ୍ଡରେ ପର୍ଯ୍ୟଟନ ସ୍ଥଳୀ ଆହୁରି ବି ବିକାଶ ହେବ, ସେଥିପାଇଁ 10 କୋଟି ଟଙ୍କା ପର୍ଯ୍ୟନ୍ତ ସେ ଦେବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛି। ଏ ଅଞ୍ଚଳର ବିକାଶରେ ଇଏ କାମରେ ଲାଗିବ ଏବଂ ଇଏ ଦଣ୍ଡାଧର ଡ୍ୟାମ୍ଟି ଗୋଟିଏ ଭଲ ପର୍ଯ୍ୟଟନ ସ୍ଥଳୀ ହୋଇପାରିବ। ଏଠି PWDର ଗୋଟେ ରୋଡ଼ ଯାଇଛି, ଯେଉଁଟାକି ନରଣପୁର ପର୍ଯ୍ୟନ୍ତ ଯିବ। ଆଗାମୀ ଦିନରେ ଇଏ NHକୁ ମଧ୍ୟ ରୂପାନ୍ତରିତ ହେବ। ଇଏ NH ହେଇଗଲା ପରେ ଏଠି ପର୍ଯ୍ୟଟନ ଠିକ୍ ଢଙ୍ଗରେ ଆସିପାରିବେ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।